ସମ୍ମିଳନୀ ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଛି ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଉଦ୍ବେଗ ପ୍ରକାଶ କରୁଛୁ, ଶିକ୍ଷାର ସମ୍ପ୍ରସାରଣ କରିବା ପରିବର୍ତ୍ତେ ବିଜେପି ଶିକ୍ଷାକୁ ସଂକୁଚିତ କରିବାକୁ ଚେଷ୍ଟା କରୁଛି। ଏବଂ ସବୁଠୁ ଉଦ୍ବେଗର ବିଷୟ ହେଲା, କ୍ଷୋଭର ବିଷୟ ହେଲା ଯେ ଆଜି ଖଡ଼ିଛୁଆଁ ଆରମ୍ଭ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବିଦ୍ୟାଳୟରେ ବିଦ୍ୟାଳୟ ପ୍ରବେଶ ଆରମ୍ଭ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରାଜ୍ୟପାଳଙ୍କ ଭବନରେ ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକର ଘୋର ଅଭାବ, ଆଦୌ ପାଠ୍ୟପୁସ୍ତକ ପିଲାଙ୍କ ପାଖରେ ପହଞ୍ଚି ନାହିଁ। ପ୍ରାଥମିକ ସ୍ତରରୁ ମାଧ୍ୟମିକ ଏବଂ ମାଧ୍ୟମିକ ସ୍ତରରୁ NCERT ପର୍ଯ୍ୟନ୍ତ କୌଣସି ଛାତ୍ରଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚି ନାହିଁ। ଶିକ୍ଷା ବିଭାଗକୁ ସଜାଡ଼ିବାକୁ କିଛି ଉଦ୍ୟମ ନାହିଁ ରାଜ୍ୟ ସରକାରଙ୍କର। ତେଣୁ ଡବଲ ଇଞ୍ଜିନ୍ ସରକାରରେ ଶିକ୍ଷାର ଡବଲ ଭାବରେ ଅଧୋଗତି ହେଉଛି। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ତୁରନ୍ତ ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ, ତୁରନ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବେ, ଯେଉଁ ଭିତ୍ତିଭୂମିର ଅଭାବ ଅଛି ବିଦ୍ୟାଳୟମାନଙ୍କରେ ତାକୁ ଯୋଗାଇ ଦେବେ ଏବଂ ସରକାରୀ ଶିକ୍ଷାକୁ ଏଭଳି ଆକର୍ଷଣୀୟ କରିବାକୁ ଆମେ ଦାବି କରୁଛୁ, ଯେଉଁଥିରେ ଘରୋଇ ଶିକ୍ଷାମାନଙ୍କୁ ପଛରେ ପକାଇକରି ସରକାରୀ ଶିକ୍ଷା ଆଗକୁ ଯିବ, ଛାତ୍ରମାନଙ୍କର ଅଭିଭାବକମାନଙ୍କର ଶିକ୍ଷାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ନହେଲେ ଛାତ୍ର, ଅଭିଭାବକ, କିଷାନ, ମଜଦୁର, ସାରା ଓଡ଼ିଶାବାସୀ ଏଭଳି ସଂକୁଚିତ ବିଜେପିର ଶିକ୍ଷାନୀତି ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ।
ସାର୍, ପଲ୍ୟୁସନକୁ ନେଇକି ଯେଉଁଭଳି ଭାବେ ତତ୍ପରତା ଦେଖୁଛୁ, ଶିକ୍ଷାକୁ ନେଇ କାହିଁକି ବିକାଶ?
ଦେଖନ୍ତୁ, ପଲ୍ୟୁସନକୁ ନେଇକରି ଯେଉଁ ତତ୍ପରତା ଦେଖେଇଛ।